ଆଗକୁ ମୋ ଝିଅର ଜନ୍ମଦିନ ଆସୁଛି ବୋଲି ତା ଅଜା ତା ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲେ। ଆଉ ଡ୍ରେସ୍ଟା ବହୁତ ସୁନ୍ଦର ହେଇଥିଲା, କିନ୍ତୁ ସାଇଜ୍ଟା ଟିକେ ଛୋଟ ହେଇଥିବାରୁ ତାକୁ ବିଲକୁଲ ବି ହେଉନଥିଲା। କିନ୍ତୁ ଆମେ କ'ଣ ଛାଡ଼ିବା ଲୋକ କି? ତାକୁ ଯେମିତି ହେଲେ ବି ଟ୍ରାଏ କରିବା ନା। ଆଉ ଏତେ ସବୁ ଭିତରେ ପେଟ କଥା ଟିକେ ବୁଝିବାକୁ ହେବ କି ନାହିଁ? ଛତୁଆ ତାଟିଏ ପିଆଇ ଦେଇକି ମନକୁ ଶାନ୍ତି କରିଦେଇକି ଚାଲିଗଲି ରୋଷେଇ କରିବାକୁ। ଆଉ ବାପା ଆଣିଥିଲେ ଆଜି ବାଡ଼ିରୁ ଫ୍ରେଶ୍ ପୋଟଳ।
ଆଚ୍ଛା, କହିଲେ ଦେଖି, ପୋଟଳକୁ କ'ଣ ବନେଇବା? ଆଜି ଏତେ ଭଲ ପୋଟଳ ଦେଖିକି ମୋ ମନରେ ଇଚ୍ଛା ହେଲା କି ଟିକେ ପୋଟଳ କୋରମା ବନେଇବା ପାଇଁ। ତ ସାଙ୍ଗେ ସାଙ୍ଗେ ଚାଲିଗଲି ମସଲା ରେଡ଼ି ପାଇଁ।
ଆଚ୍ଛା, ପୋଟଳ କୁର୍ମାରେ ନିହାତି ନଡ଼ିଆ ରସ ଦେବା ଦରକାର କି? ମୋତେ ତ ଯେବେ ମିଳିଲେ ଦିଏ, ନହେଲେ ମୁଁ ବିଲକୁଲ ବି ଦିଏନି। ତା ବଦଳରେ ମୁଁ ଆଜି ପକାଇ ଦେଇଛି ପୋଟଳ କୁର୍ମାରେ କାଜୁ। ଆଉ ସବୁ ମସଲାକୁ ଏକା ସାଙ୍ଗରେ ଫ୍ରାଏ କରି ଆଣିକି ତାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରି ଆଣିକି ଗୋଟେ ପେଷ୍ଟ ବନେଇ ଦେଇ ସାରିଲା ପରେ ଗୋଟା ମସଲା ପକାଇକି ତାକୁ ଫ୍ରାଏ କରିଦେଲି। ଆଉ ଫ୍ରାଏ କରିସାରିଲା ପରେ ସେଥିରେ ପୋଟଳକୁ ପକାଇକି ପୁରା ବଢ଼ିଆ ସେ ପୋଟଳ କୁର୍ମା ବନେଇ ଆଣିଲି।
ଏବେ ତ ମୁଁ ଯାଉଛି ପୋଟଳ କୁର୍ମା ସାଙ୍ଗକୁ ଉଷୁନା ଭାତ ଖାଇ। ଆପଣମାନେ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।